ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା ଜୁନ୍ ମାସରେ କିଛି ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି। ଏମାନେ ମାଲାମାଲ ହେବା ସହିତ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଏମାନଙ୍କ ଉପରେ ମଧ୍ୟ ପଡ଼ିବା ପାଇଁ ଯାଉଛି। ଏମାନଙ୍କ ଜୀବନର ଯେଉଁ ସମସ୍ୟା ଗୁଡ଼ିକ ଚାଲୁଥିଲା, ସେ ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂର ହେବା ସହିତ ଧନ ଲାଭ ହେବାର ମଧ୍ୟ ଯୋଗ ଦେଖାଯାଉଛି। କ'ଣ କ'ଣ ସେଇ ରାଶି, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ, ଯେଉଁଦ୍ୱାରା କି ଜାଣିଯିବେ କେଉଁ ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିବ, ଯେଉଁଦ୍ୱାରା କି ସେମାନେ ମାଲାମାଲ ହେବେ ଏବଂ ଧନର ବର୍ଷା ହେବ। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ଜୀବନର ଯେଉଁ ଧନ ଅଭାବ ଲାଗି ରହୁଥିଲା, ଧନ ମିଳୁନଥିଲା ବା ଦେଇଥିବା ଟଙ୍କା ଆପଣ ପାଖକୁ ଆସୁନଥିଲା, ଏବେ ଦେଖିବେ ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଯେହେତୁ ଆପଣଙ୍କ ପାଖରେ ରହିଛି ଏବଂ ରହୁଛି ଜୁନ୍ ମାସରେ, ତେଣୁ ନିଶ୍ଚିତ ଦେଖିବେ ଆପଣ ପାଖକୁ ଧନ ଆସିବ ହିଁ ଆସିବ। କୌଣସି ନା କୌଣସି ସୂତ୍ରରୁ ଦେଖିବେ ଧନ ଆପଣଙ୍କୁ ମିଳିବ, ଯେଉଁଦ୍ୱାରା କି ଆପଣଙ୍କୁ ଧନ ଅଭାବ ମଧ୍ୟ ଲାଗି ରହିବ ନାହିଁ ଏବଂ ଆପଣଙ୍କର ପାରିବାରିକ ଜୀବନ ସୁଖ ଶାନ୍ତି ରହିବା ସହିତ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ରହିବ। ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ଏମାନଙ୍କ ଜୀବନ ଯେଉଁ ଧନ ସମସ୍ୟା ଲାଗି ରହୁଥିଲା, ଧନ ମିଳୁନଥିଲା ବା ଧନ ଖର୍ଚ୍ଚ ହେଉଥିଲା, ଏବେ ଦେଖିବେ ଧନ ଖର୍ଚ୍ଚ ହେବା କମ୍ ହେବ, ଧନ ମଧ୍ୟ ମିଳିବ ଏବଂ କୌଣସି ଯଦି ସାହାଯ୍ୟ ସହଯୋଗ କାହାଠୁ ମଧ୍ୟ ବି ମାଗିବେ, ନିଶ୍ଚିତ ଆଜ୍ଞା ଆପଣଙ୍କୁ ଧନ ମିଳିବାଟା ହିଁ ଦେଖାଯାଉଛି। ତେଣୁ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଯେହେତୁ ଅଛି, ତେଣୁ ଧନ ଆପଣଙ୍କୁ କୌଣସି ନା କୌଣସି ସୂତ୍ର ପାଖକୁ ଆସିବ। ତୃତୀୟ ରାଶି ହେଉଛି କନ୍ୟା ରାଶି। ଏମାନଙ୍କ ଜୀବନର ଯେଉଁ ଧନ ଆସୁଥିଲା, ଖର୍ଚ୍ଚ ହେଇଯାଉଥିଲା, ଧନ ରହୁନଥିଲା, ଏବେ ମାତା ଲକ୍ଷ୍ମୀଙ୍କର କୃପା ଯେହେତୁ ରହିବ, ତେଣୁ ଧନ ଆପଣଙ୍କ ପାଖରେ ଖର୍ଚ୍ଚ ହେବାର ଏତେ ଦେଖାଯାଉ ନାହିଁ। ଧନ ମଧ୍ୟ ରହିବ ଏବଂ ଧନ ବୃଦ୍ଧି ହେବାର ମଧ୍ୟ ବି ଦେଖାଯାଉଛି। ଆପଣ ବିଭିନ୍ନ ଜାଗାରେ ପଇସା ସଞ୍ଚୟ କରିବେ ଏବଂ ଇନଭେଷ୍ଟମେଣ୍ଟ ମଧ୍ୟ ବି କରିବେ, ଯେଉଁଦ୍ୱାରା କି ଆପଣଙ୍କର ମଧ୍ୟ ଧନ ପ୍ରାପ୍ତି ମଧ୍ୟ, ଧନ ବୃଦ୍ଧି ହେବାର ମଧ୍ୟ ଜୁନ୍ ମାସଠୁ ମଧ୍ୟ ଦେଖାଯାଉଛି ଏବଂ ଭାଗ୍ୟର ମଧ୍ୟ ସାଥ ମଧ୍ୟ ରହୁଛି। ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ରହିବ। 4 ନମ୍ବର ରାଶି ହେଉଛି ମକର ରାଶି। ଏମାନଙ୍କ ଜୀବନ ଯେଉଁ ଆଶା ଗୁଡ଼ିକ ପୂର୍ଣ୍ଣ ହେଉନଥିଲା ବା ଯେଉଁ ଆଶା ଆପଣ ରହିଯାଇଥିଲା, ଧନ ମଧ୍ୟ ମିଳୁନଥିଲା ବା ଧନ ଖର୍ଚ୍ଚ ହେଇଯାଉଥିଲା ଅନନେସେସରି, ତାହା ମଧ୍ୟ ଏବେ କମିବ, ଧନ ମଧ୍ୟ ଆସିବ ଏବଂ ଧନ ବୃଦ୍ଧି ହେବ। ତା ସହିତ ମଧ୍ୟ ପାରିବାରିକ ଯେଉଁ ଅଶାନ୍ତି ଗୁଡ଼ିକ ଚାଲୁଥିଲା, ତାହା ଧୀରେ ଧୀରେ ଟିକେ ଦେଖିବେ ଶାନ୍ତ ମଧ୍ୟ ପଡ଼ିଯିବ ଜୁନ୍ ମାସଠୁ ଏବଂ ଦେଖିବେ ପାରିବାରିକ ସୁଖ ଶାନ୍ତି ଆପଣଙ୍କୁ ଭଲ ରହିବ। ମାତା ଲକ୍ଷ୍ମୀଙ୍କର ଯେହେତୁ କୃପାର ଦୃଷ୍ଟି ରହୁଛି, ତେଣୁ ଆପଣଙ୍କୁ ଧନ ତ ଆପଣଙ୍କୁ ସଞ୍ଚୟ କରିବେ ହିଁ କରିବେ, ଧନ ମଧ୍ୟ ବିଭିନ୍ନ ସୂତ୍ର ଆଡ଼ୁ ଆସିବ ଏବଂ ଧନ ମଧ୍ୟ ମିଳିବ। 5 ନମ୍ବର ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନର ଯେଉଁ ସମସ୍ୟା ଗୁଡ଼ିକ ଚାଲୁଥିଲା, ତାହା ଧୀରେ ଧୀରେ ମଧ୍ୟ ଜୁନ୍ ମାସଠୁ ଦୂର ହେବ, ଧନ ମଧ୍ୟ ମିଳିବ। କିନ୍ତୁ ପରିଶ୍ରମ ଆପଣଙ୍କୁ ମେହନତ କରିବା ପାଇଁ ପଡ଼ିପାରେ। ତେଣୁ ପରିଶ୍ରମ ମେହନତ କରନ୍ତୁ ଏବଂ ଧନ ଯେହେତୁ ମିଳିବାର ରାସ୍ତା ଦେଖାଯାଉଛି, ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହୁଛି, ତେଣୁ ଆପଣଙ୍କୁ ମଧ୍ୟ ଭାଗ୍ୟ ପରିବର୍ତ୍ତନ ହେବା ସହିତ ଧନ ପ୍ରାପ୍ତି ଯୋଗ ମଧ୍ୟ ରହୁଛି। ଧନ ବୃଦ୍ଧି ହେବ, ଧନ ମଧ୍ୟ ମିଳିବ ଏବଂ ଭାଗ୍ୟ ମଧ୍ୟ ସାଥ ଦେଉଛି। ତେଣୁ ପାଞ୍ଚଟି ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, କିଛି ଉପାୟ ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଆହୁରି ଭଲ ରହିବ। ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ସବୁବେଳେ ରହିବ। ପ୍ରତ୍ୟେକ ଦିନ ମନେ ରଖନ୍ତୁ, ସବୁବେଳେ ବଡ଼ମାନଙ୍କୁ ସମ୍ମାନ କରନ୍ତୁ ଆଜ୍ଞା। ଯଦି ବଡ଼ମାନଙ୍କୁ ଅସମ୍ମାନ କରିବେ, ସବୁବେଳେ ଧନ ହାନି ଆପଣଙ୍କୁ ହେବ। ବିଶେଷ କରି ତ ବାପା ମାଆଙ୍କର ନିଶ୍ଚିତ ଆଜ୍ଞା କଥା ମାନନ୍ତୁ ବା ତାଙ୍କୁ କଥାକୁ ଶୁଣନ୍ତୁ ବା ଯଦି ପାରୁଛନ୍ତି ବାପା ମାଆଙ୍କର ସେବା ହେଉ ବା ବାପା ମାଆଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ, ନିଶ୍ଚିତ ଆଜ୍ଞା ଧନ ସମସ୍ୟା ଦୂର ହେବ। ପ୍ରତ୍ୟେକ ମାସ ଯାହା ବି ଆପଣ ଇନକମ୍ କରୁଛନ୍ତି, ସେ ଯାହା ବି କିଛି ଟଙ୍କା, ସେ 10 ଟଙ୍କା ବି ହେଲେ ବି ମାତାଙ୍କ ହାତର, ଯିଏ ଆପଣଙ୍କୁ ଜନ୍ମ କରିଛନ୍ତି ତାଙ୍କ ହାତରେ କିଛି ପଇସା ବା କିଛି ଟଙ୍କା ଆପଣ ପ୍ରତ୍ୟେକ ମାସ ଦିଅନ୍ତୁ। ଦେଖିବେ ଆପଣଙ୍କୁ ଧନ ବୃଦ୍ଧି ହେବ, ଧନ ମଧ୍ୟ ଆପଣ ସବୁବେଳେ ଆପଣଙ୍କ ପାଖକୁ କୌଣସି ନା କୌଣସି ସୂତ୍ର ଆସୁଥିବ, ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ପାଇବେ। ଏବଂ ଯଦି ପାରିବେ, ପ୍ରତ୍ୟେକ ଗୁରୁବାର ଗୁରୁବାର ମାତା ଲକ୍ଷ୍ମୀ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ ବା ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରନ୍ତୁ। ବ୍ରାହ୍ମଣମାନଙ୍କର ସେବା ମଧ୍ୟ କରନ୍ତୁ ବା ତାଙ୍କର ଆଶୀର୍ବାଦ ନିଅନ୍ତୁ। ସବୁବେଳେ ବଡ଼ ଗୁରୁଜନଙ୍କ କଥା ମଧ୍ୟ ଶୁଣନ୍ତୁ ଏବଂ ଗୁରୁବାର ଗୁରୁବାର ଟିକେ ହଳଦୀ ମଧ୍ୟ ଦେହରେ ଲଗାନ୍ତୁ ବା ହଳଦୀ ପାଣି ପକାଇ ସ୍ନାନ କରନ୍ତୁ। ନିଶ୍ଚିତ ଆଜ୍ଞା, ମାତା ଲକ୍ଷ୍ମୀଙ୍କର କୃପା ମିଳିବ। ଧନ୍ୟବାଦ, ନମସ୍କାର।